ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 26, ସପ୍ତାହ 26ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ଏଠି ଦିଆହେଇଛି ସପ୍ତାହ 26 ଦିବସ 1। ଏକରେ ପ୍ରଶ୍ନ ଅଛି, ଯେପରି 5 ଟଙ୍କା ସମାନ ସମାନ 1 ଟଙ୍କା ପ୍ଲସ୍ 2 ଟଙ୍କା ପ୍ଲସ୍ 2 ଟଙ୍କା, ମାନେ 2 2 4 ଆଉ 1 ମିଶିଲେ କେତେ ହେଲା? 5 ଟଙ୍କା। ସେପରି 5 ଟଙ୍କା ସମାନ ସମାନ 1 ଟଙ୍କା 1 ଟଙ୍କା କେତେ ହେଲା? 2 ଟଙ୍କା 1 ଟଙ୍କା କେତେ ହେଲା? 3 ଟଙ୍କା, ପୁଣି 1 ଟଙ୍କା 4 ଟଙ୍କା, ପୁଣି 1 ଟଙ୍କା 5 ଟଙ୍କା। ହେଲେ 5 ଟଙ୍କା ସମାନ ସମାନ କେତୋଟି 1 ଟଙ୍କା ନା 5ଟି 1 ଟଙ୍କା। ତାପରେ 2 ନମ୍ବରରେ ଦିଆହେଇଛି, କେଉଁଥିରୁ କେତୋଟି ମୁଦ୍ରା ଗୋଟିଏ 10 ଟଙ୍କା ସହ ସମାନ? ହଉ, ଆକୁ ଆମେ ଦେଖିବା। ଦେଖ, 10 ଟଙ୍କା ସମାନ ସମାନ ଡ୍ୟାସ୍ଟି 5 ଟଙ୍କା 2ଟି ହେଲା, ବୁଝିହେଲା? ଏବଂ କେତୋଟି 2 ଟଙ୍କା? 5ଟି, ବୁଝିପାରିଲ ନା? କେତୋଟି 1 ଟଙ୍କା? 10ଟି, ଏଠି ଲେଖିଦେବ 10। ତାପରେ ଆମେ ନେବା 1ଟି 5 ଟଙ୍କା, 2ଟି 2 ଟଙ୍କା, କେତେ ହେଲା? 9 ଟଙ୍କା, 1ଟି 1 ଟଙ୍କା। ତାପରେ 3ରେ ଦିଆଯାଇଛି ନୋଟ୍ ଗୁଡ଼ିକର ମୂଲ୍ୟ ମିଶାଇଲେ କେତେ ହେବ? ଏଇଟା 20 ଟଙ୍କା ଯୁକ୍ତ 10 ଟଙ୍କା ମିଶାଇଲେ କେତେ ହେବ? 30 ଟଙ୍କା। ତାପରେ 50 ଟଙ୍କା, ଏଠି ମଧ୍ୟ 50 ଟଙ୍କା ଅଛି, ମିଶାଇଲେ କେତେ ହେବ? 100 ଟଙ୍କା। ତାପରେ ଅଛି 100 ଟଙ୍କା 20 ଟଙ୍କା ମିଶାଇଲେ କେତେ ହେବ? 120 ଟଙ୍କା। ତାପରେ ପୁଣି ଅଛି 100 ଟଙ୍କା 50 ଟଙ୍କା, କେତେ ହେବ? 150 ଟଙ୍କା। ତାପରେ ସପ୍ତାହ 26ର ଦିବସ 2 ଏକରେ ଦିଆଯାଇଛି, କେଉଁ ନୋଟରୁ କେତୋଟି ନେଲେ 50 ଟଙ୍କିଆ ନୋଟର ମୂଲ୍ୟ ସହ ସମାନ ହେବ? 50 ଟଙ୍କା ଡ୍ୟାସ୍ଟି 10 ଟଙ୍କିଆ ନୋଟ୍ ନେବା ଆମେ। କେତୋଟି 10 ଟଙ୍କିଆ ନୋଟ୍ ନେବା? 5ଟି। ଖରେ ଅଛି 50 ଟଙ୍କା ସମାନ ସମାନ ଡ୍ୟାସ୍ଟି 20 ଟଙ୍କା ନୋଟ୍ ଏବଂ 10ଟି ଏବଂ ପ୍ଲସ୍ 10 ଟଙ୍କିଆ ନୋଟ୍। କେତୋଟି 10 ଟଙ୍କିଆ ନୋଟ୍ ନେବା ନା ଦୁଇଟି 20 ଟଙ୍କା ନୋଟ୍ ନେଲେ 40 ଟଙ୍କା ଏବଂ ଗୋଟିଏ 10 ଟଙ୍କିଆ ନୋଟ୍ 50 ଟଙ୍କା। ଏଠି ଲେଖିଦେବ ଗୋଟିଏ ଏକଟି 10 ଟଙ୍କିଆ ନୋଟ୍। 2, କେଉଁ ନୋଟ୍ରୁ କେତୋଟି ନେଲେ 100 ଟଙ୍କିଆ ନୋଟ୍ର ମୂଲ୍ୟ ସହ ସମାନ ହେବ? ଆଚ୍ଛା, 10ଟି କେତେ ଟଙ୍କା ନୋଟ୍ ନେବା? ଡ୍ୟାସ୍ଟି 10 ଟଙ୍କିଆ ନୋଟ୍, 10ଟି 10 ଟଙ୍କିଆ ନୋଟ୍, ଡ୍ୟାସ୍ଟି 50 ଟଙ୍କିଆ ନୋଟ୍, 2ଟି 50 ଟଙ୍କିଆ ନୋଟ୍, ଡ୍ୟାସ୍ଟି 20 ଟଙ୍କିଆ ନୋଟ୍, 5ଟି 20 ଟଙ୍କା ନୋଟ୍, ଡ୍ୟାସ୍ଟି 20 ଟଙ୍କା ନୋଟ୍, ଡ୍ୟାସ୍ଟି 10 ଟଙ୍କିଆ ନୋଟ୍। ଏଠି କ'ଣ କରିବା? 4ଟି 20 ଟଙ୍କା ନୋଟ୍ ନେବା, ହେଲେ କେତୋଟି ହେବ? 80 ଏବଂ 2ଟି 10 ଟଙ୍କିଆ ନୋଟ୍ ନେବା, 100 ହେବ। ଡ୍ୟାସ୍ଟି 5 ଟଙ୍କିଆ ନୋଟ୍ ନା 20ଟି 5 ଟଙ୍କିଆ ନେବା। ତାପରେ ପ୍ରଶ୍ନ 3, ପାର୍ଶ୍ୱରେ ଦିଆଯାଇଥିବା ଜିନିଷ ଗୁଡ଼ିକର ମୂଲ୍ୟରୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଖ, ଜିନିଷର ମୂଲ୍ୟ ସବୁ ଦିଆହେଇଛି, ହେଲା। ଏଇଟା ବହିର ଦାମ 10 ଟଙ୍କା, ଛତାର ଦାମ 80 ଟଙ୍କା, ଘଡ଼ିର ଦାମ 40 ଟଙ୍କା ଏବଂ ଗୁଡ଼ିର ଦାମ 10 ଟଙ୍କା। କର ଅଛି 50 ଟଙ୍କା ବିନିମୟରେ ଡ୍ୟାସ୍ଟି ଗୁଡ଼ି କିଣାଯାଇପାରିବ। 50 ଟଙ୍କା ବିନିମୟରେ 5ଟି ଗୁଡ଼ି କିଣାଯାଇପାରିବ। ଖ, 100 ଟଙ୍କା ବିନିମୟରେ ଡ୍ୟାସ୍ଟି ଛତା ଡ୍ୟାସ୍ଟି ଗୁଡ଼ି କିଣାଯାଇପାରିବ। କେତୋଟି? ଆମେ ଯଦି ଗୋଟିଏ ଛତା ନେବା ହେଲେ 80 ଟଙ୍କା ଏବଂ 2ଟି ଗୁଡ଼ି ହେବ, ବୁଝିହେଲା? ତାପରେ ଗ, 50 ଟଙ୍କା ବିନିମୟରେ ଡ୍ୟାସ୍ଟି ଘଣ୍ଟା ଓ ଡ୍ୟାସ୍ଟି ଗୁଡ଼ି କିଣାଯାଇପାରିବ। ଘଣ୍ଟାର ସରି ଘଡ଼ି ବା ଘଣ୍ଟାର ଦାମ ହେଉଛି 40 ଟଙ୍କା, ହେଲେ ଗୋଟିଏ ଘଣ୍ଟା କିଣିବା ଏବଂ ଗୋଟିଏ ଗୁଡ଼ି କିଣିବା। ତାପରେ ଘ, 100 ଟଙ୍କା ବିନିମୟରେ ଡ୍ୟାସ୍ଟି ଘଣ୍ଟା ଏବଂ ଡ୍ୟାସ୍ଟି ଗୁଡ଼ି କିଣିବା ନା 2ଟି ଘଣ୍ଟା କିଣିବା ଏବଂ 2ଟି ଗୁଡ଼ି କିଣାଯାଇପାରିବ। ତାପରେ 50 ଟଙ୍କା ବିନିମୟରେ ଡ୍ୟାସ୍ଟି ବହି କିଣାଯାଇପାରିବ, 5ଟି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପ୍ତାହ 26 ଦିବସ 3ରେ ଦିଆଯାଇଛି, ଏକରେ କେଉଁ ନୋଟରୁ କେତୋଟି ନେଲେ ଉପରେ ଦିଆଯାଇଥିବା ନୋଟ ମୂଲ୍ୟ ସହ ସମାନ ହେବ? ଉପରେ କେତେ ଟଙ୍କାର ନୋଟ୍ ଅଛି? 100 ଟଙ୍କା, 100 ଟଙ୍କିଆ ନୋଟଟିଏ ଅଛି ନାଇଁ କି? ତ ଦେଖ, 50 ଓ 10 କେଉଁଥିରୁ କେତୋଟି ନେବା? ଲେଖିବ 1ଟି 50 ଟଙ୍କିଆ ନୋଟ୍ ନେବା, ବୁଝିହେଲା? ଓ 5ଟି 10 ଟଙ୍କିଆ ନୋଟ୍ ନେବା। ହେଲା। ତାପରେ 20 ଆଉ 5, ଏଠି ଲେଖିଦେବ 4ଟି 20 ଟଙ୍କା ନୋଟ୍ ନେବା ଓ କେତେ ହେଲା? 20। ଏଠି ଲେଖିବ 4ଟି 5 ଟଙ୍କିଆ ନୋଟ୍ ନେବା, ନାଇଁ କି? ତାପରେ 20 ଏବଂ 10 କ'ଣ କରିବା? ଚାରୋଟି 20 ଟଙ୍କା ନେବା ଓ 2ଟି 10 ଟଙ୍କା ନେବା। ତାପରେ 5 2, ଏଠି କ'ଣ କରିବା? 18ଟି 5 ଟଙ୍କା ନେବା ଓ 5ଟି 2 ଟଙ୍କା ନେବା। ତାପରେ ପ୍ରଶ୍ନ 2, ପାର୍ଶ୍ୱରେ ଦିଆଯାଇଥିବା ଜିନିଷ ଗୁଡ଼ିକ ତଳେ ସେମାନଙ୍କର ମୂଲ୍ୟକୁ ଦେଖି ଶୂନ୍ୟ କୋଠରୀ ପୂରଣ କର। ଆଚ୍ଛା, ଯେମିତି ଦେଖ, ବହିର ମୂଲ୍ୟ ହେଉଛି 50 ଟଙ୍କା, ଛତା 80 ଟଙ୍କା, ଘଡ଼ି ବା ଘଣ୍ଟା 40 ଟଙ୍କା ଏବଂ ଗୁଡ଼ି 5 ଟଙ୍କା, ଜ୍ୟାମିତି ବାକ୍ସ 60 ଟଙ୍କା ଏବଂ କପ୍ର ମୂଲ୍ୟ ହେଉଛି 20 ଟଙ୍କା। କରେ ପ୍ରଶ୍ନ ଅଛି, ଗୋଟିଏ କପ୍ ଓ ଗୋଟିଏ ବହିର ଦାମ ମିଶି କେତେ? କପ୍ର ଦାମ କେତେ? 20 ଟଙ୍କା ଏବଂ ଗୋଟିଏ ବହିର ଦାମ ହେଉଛି 50 ଟଙ୍କା। ମିଶାଇଲେ କେତେ ହେବ? 70 ଟଙ୍କା। ଏଠି ଲେଖିଦେବ 70 ଟଙ୍କା। ଟଙ୍କା ଲେଖା ଅଛି, ଆଉ ଲେଖିବା ଦରକାର ନାହିଁ। ଖ, ଗୋଟିଏ ଜ୍ୟାମିତି ବାକ୍ସ, ଜ୍ୟାମିତି ବାକ୍ସର ମୂଲ୍ୟ କେତେ? 60 ଟଙ୍କା ଓ ଗୋଟିଏ ଘଣ୍ଟା, ଘଣ୍ଟା କେତେ? 40 ଟଙ୍କା। ମିଶିଲେ କେତେ ହେବ? 100 ଟଙ୍କା। ଗ, ଗୋଟିଏ ଘଣ୍ଟା, ଘଣ୍ଟାର ମୂଲ୍ୟ କେତେ? 40 ଟଙ୍କା। ଗୋଟିଏ ବହି, ବହିର ମୂଲ୍ୟ କେତେ? 50 ଟଙ୍କା। ଗୋଟିଏ ଗୁଡ଼ିର ଦାମ କେତେ? 5 ଟଙ୍କା। ମିଶିଲେ କେତେ ହେବ? 40 ସହିତ 50 ମିଶିଲେ ହେବ 90, ଆଉ 5 ମିଶିଲେ ହେବ 95 ଟଙ୍କା। ଘ, ଛତା ଦାମ ଠାରୁ, ଛତାର ମୂଲ୍ୟ କେତେ ଅଛି? 80। ଦାମ ଠାରୁ ବହିର ଦାମ କେତେ କମ୍? 50। 80ରୁ 50 ଗଲେ କେତେ ହେବ? ବା 0ରୁ 0 ଗଲେ ରହିବ 0, 5ରୁ 8ରୁ 5 ଗଲେ ରହିବ 3, 30 ଟଙ୍କା। ତାପରେ ଓ, କେଉଁ କେଉଁ ଦୁଇଟି ଜିନିଷର ଦାମ ମିଶି 100 ଟଙ୍କାରୁ ଅଧିକ ହେଉଛି ଲେଖ। ଲେଖିବ ବହି ଓ ଛତାର ଦାମ, ଓ ଛତାର ଦାମ ମିଶି କେତେ ହେଉଛି? 100 ଟଙ୍କାରୁ ଅଧିକ। ଆଉ ଛତା ଓ ଜ୍ୟାମିତି ବାକ୍ସ, ଏଠି ଲେଖିଦେବ ଛତା ଓ ଜ୍ୟାମିତି ବାକ୍ସ। ତାପରେ ଆଉ କାହାର ହେଉଛି? ବହି ଓ ଜ୍ୟାମିତି ବାକ୍ସର। ଆଉ କାହାର ହେଉଛି? ଛତା ଓ ଘଣ୍ଟା, ଛତା ଓ ଘଣ୍ଟାର ଦାମ ମିଶି ମଧ୍ୟ 100 ଟଙ୍କାରୁ ଅଧିକ ହେଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସପ୍ତାହ 26, ସପ୍ତାହ 26, ଦିବସ 4। ଏକରେ ଦିଆଯାଇଛି, ତୁମେ ଗୋଟିଏ ପରିବା ଦୋକାନକୁ ଯାଇ ସେଠାରେ ବିଭିନ୍ନ ପରିବାର ଦାମ ବୁଝିଲ। ତଳେ ପରିବା ଗୁଡ଼ିକର କିଲୋଗ୍ରାମ ପ୍ରତି ଦାମ ଦିଆଯାଇଛି। ସେହି ଅନୁସାରେ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଏଇଟା ହେଉଛି 1 କିଲୋଗ୍ରାମ ହେଉଛି 20 ଟଙ୍କା 50 ପଇସା, ଏଇଟା ହେଉଛି 40 ଟଙ୍କା, ଏଇଟା 30 ଟଙ୍କା 50 ପଇସା। ତାପରେ କରେ ପ୍ରଶ୍ନ ଦିଆଯାଇଛି, 1 କିଲୋଗ୍ରାମ ଫୁଲକୋବି ଓ 1 କିଲୋଗ୍ରାମ ବିନ୍ସ କିଣିଲେ ତୁମକୁ କେତେ ଟଙ୍କା ଦେବାକୁ ହେବ? ତ ଦେଖ, ଏଠି ଲେଖା ଅଛି, 1 କିଲୋଗ୍ରାମ ଯଦି ଆମେ ଫୁଲକୋବି କିଣିବା ହେଲେ 20 ଟଙ୍କା 50 ପଇସା ଦେବାକୁ ହେବ। 1 କିଲୋଗ୍ରାମ ବିନ୍ସର ଦାମ ହେଉଛି 40 ଟଙ୍କା। ଆକୁ ଆମେ କ'ଣ କରିବା? ମିଶେଇବା। ଏଠି ପଇସା ଲେଖିଦିଅ, 0 5 0 6, 60 ଟଙ୍କା 50 ପଇସା ଦେବାକୁ ହେବ। ଏଠି ଟଙ୍କା ଲେଖିଦେବ, ବୁଝିହେଲା? ତାପରେ ଖରେ ଅଛି, 1 କିଲୋଗ୍ରାମ ବିନ୍ସ ଓ 1 କିଲୋଗ୍ରାମ ଗାଜରର ଦାମ ମିଶି କେତେ?
ଦେଖ, ଏଠି 1 କିଲୋଗ୍ରାମ ବିନ୍ସର ଦାମ କେତେ? 40 ଟଙ୍କା। କ'ଣ ଲେଖିବ? 40 ଟଙ୍କା। 1 କିଲୋଗ୍ରାମ ଗାଜରର ଦାମ କେତେ? 30 ଟଙ୍କା 50 ପଇସା। ଏଠି ଲେଖିଦିଅ 30 ଟଙ୍କା 50 ପଇସା। ମିଶାଇ ଦିଅ, ପଇସା ଲେଖିଦିଅ 0 5, 70 ଟଙ୍କା 50 ପଇସା। ତାପରେ ଗ, 1 କିଲୋଗ୍ରାମ ଫୁଲକୋବି ଠାରୁ 1 କିଲୋଗ୍ରାମ ଗାଜରର ଦାମ କେତେ ଅଧିକ? ଲେଖିବ 1 କିଲୋଗ୍ରାମ ଗାଜର ସମାନ ସମାନ କେତେ ଟଙ୍କା? 30 ଟଙ୍କା 50 ପଇସା। ତାପରେ ଫୁଲକୋବି, 1 କିଲୋଗ୍ରାମ ଫୁଲକୋବି ସମାନ ସମାନ 20 ଟଙ୍କା 50 ପଇସା। ହେଲେ ଅତଏବ ଦେଇକି ଲେଖିବ ଅଧିକ ହେବ କେତେ ହେବ? ଆମେ ବିୟୋଗ କରିଦେବା। 30 ଟଙ୍କା 50 ପଇସାରୁ ଯଦି 20 ଟଙ୍କା 50 ପଇସାକୁ ବିୟୋଗ କରିବା କେତେ ହେବ? 10 ଟଙ୍କା। ଏଠି ଲେଖିଦେବ 10 ଟଙ୍କା। ବୁଝିହେଲା? ତାପରେ ଘ, ତୁମେ 1 କିଲୋଗ୍ରାମ ବିନ୍ସ କିଣି ଦୋକାନୀକୁ 100 ଟଙ୍କା ଦେଲେ ସେ ତୁମକୁ କେତେ ଟଙ୍କା ଦେବ? ଲେଖିବ 1 କିଲୋଗ୍ରାମ ବିନ୍ସ ସମାନ ସମାନ କେତେ ଟଙ୍କା? 40 ଟଙ୍କା ନାଇଁ କି? ଦୋକାନୀକୁ ଦେଲୁ, ଲେଖିବ ଦୋକାନୀକୁ ଦେଲୁ କେତେ ଟଙ୍କା? 100 ଟଙ୍କା ହେଲା। ଅତଏବ ଦୋକାନୀ ମୋତେ ଦେବେ କେତେ ଟଙ୍କା? 100ରୁ ଆମେ 40କୁ ବିୟୋଗ କରିବା, 60 ଟଙ୍କା ତ ମୋତେ ଦେବେ ବା ଫେରେଇବ। ବୁଝିହେଲା? ତାପରେ ସପ୍ତାହ 26, ଦିବସ 5। ପ୍ରଶ୍ନ କ'ଣ ଅଛି ଦେଖ। ରିଷିତା, ରିମା, ଏଇଟା ଦେଖ, ଘରର ମୂଲ୍ୟ ଦିଆହେଇଛି, କଣ୍ଢେଇର ମୂଲ୍ୟ, ବଲ୍ର ମୂଲ୍ୟ, ଫୁଲର ମୂଲ୍ୟ ଏବଂ ହାତୀ ମାନେ ଖେଳନାର ମୂଲ୍ୟ ବି ଦିଆହେଇଛି। ତାପରେ ରିଷିତା, ରିମା ଓ ରାଜୁ ସାଙ୍ଗ ହୋଇ ବଜାର ଗଲେ ଓ ନିଜ ପାଖରେ ଥିବା ଟଙ୍କାରେ ବିଭିନ୍ନ ଜିନିଷ କିଣିଲେ। ଉପରେ ଦିଆଯାଇଥିବା ସୂଚନା ଆଧାରରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତ ଦେଖ, କରେ ଅଛି ରିଷିତା ଖେଳନା ଘର ଓ ଫୁଲ ତୋଡ଼ା କିଣିଲେ, ମୋଟ କେତେ ଟଙ୍କା ଦୋକାନୀକୁ ଦେବ? ଏଠି ଲେଖିଦେବ ଖେଳନା ଘର, ଖେଳନା ଘର ସମାନ ସମାନ କେତେ ଟଙ୍କା? 85 ଟଙ୍କା। ଏବଂ ଫୁଲ ତୋଡ଼ା, ଏଠି ଲେଖିବ ଫୁଲ ତୋଡ଼ା ସମାନ ସମାନ କେତେ? 67 ଟଙ୍କା। ତ ଦୋକାନୀକୁ ଦେବ କେତେ? ଅତଏବ ଦେଇକି ଲେଖିବ ଦୋକାନୀକୁ ଦେବ ସମାନ ସମାନ 85 ଯୁକ୍ତ 67, ଆକୁ ମିଶାଇଲେ କେତେ ହେବ? 152 ଟଙ୍କା। ତାପରେ ଖ, ରିମା ଖେଳନା ଘର ଲେଖିବ ଏଠି ଖେଳନା ଘର ସମାନ ସମାନ 85 ଟଙ୍କା ପ୍ଲସ୍ ଫୁଲ ତୋଡ଼ା, ଫୁଲ ତୋଡ଼ା, ଫୁଲ ତୋଡ଼ାର ମୂଲ୍ୟ ହେଉଛି 67 ଟଙ୍କା। ଏଠି ଟଙ୍କା ଲେଖିଦେବ। ଖେଳଣା କଣ୍ଢେଇର ଏଠି ଲେଖିଦେବ ଖେଳନା କଣ୍ଢେଇର ମୂଲ୍ୟ ହେଉଛି 125 ଟଙ୍କା। କିଣିଲେ ମୋଟ କେତେ ଟଙ୍କା ଦେବେ ଦୋକାନୀକୁ? ମିଶାଇ ଦିଅ। 7 5 12 ଆଉ 5 ହେଲା କେତେ? 17। ମୋଟ ଦେବେ କେତେ ଟଙ୍କା ଦେଖିବା। ମିଶିଲେ ହେବ 7, 17, ହାତରେ ରହିଲା 1, 1 3, 3 ଆଉ 6 9, 9 ସହିତ 8 ମିଶିଲେ ହେବ 17, 7, ହାତରେ ରହିଲା 1 1 2, 277 ଟଙ୍କା ସେ ଦେବ। ବୁଝିହେଲା ନା? ତାପରେ ରାଜୁ ବଲ୍, ବଲ୍ର ମୂଲ୍ୟ ଲେଖିବ, ବଲ୍ ସମାନ ସମାନ 25 ଟଙ୍କା। ଖେଳନା ହାତୀ, ଖେଳନା ହାତୀ ସମାନ ସମାନ 80 ଟଙ୍କା। ଖେଳନା ଘର, ଖେଳନା ଘର କେତେ ଟଙ୍କା? ଏଠି ଲେଖିଦେବ, ଖେଳନା ଘର ସମାନ ସମାନ 85 ଟଙ୍କା। ମୋଟ ଦୋକାନୀକୁ ସେ କେତେ ଟଙ୍କା ଦେବ? 5 5 10, ହାତରେ ରହିଲା 1, 10ରୁ 0, ହାତରେ ରହିଲା 1, 2 ଆଉ 1 3, 11, 11 ଆଉ 8, 1990 ଟଙ୍କା ଦେବ। ଘ, ଖେଳନା କଣ୍ଢେଇର ଦାମ ଫୁଲତୋଡ଼ାର ଦାମ ଠାରୁ କେତେ ଅଧିକ? ଲେଖିବ, ଖେଳନା କଣ୍ଢେଇ ସମାନ ସମାନ 125 ଟଙ୍କା, ଫୁଲତୋଡ଼ା ଫୁଲତୋଡ଼ା 66 ଟଙ୍କା। କେତେ ଅଧିକ? ଅତଏବ ଅଧିକ ଲେଖିବ 125 67, 125ରୁ 67 ବିୟୋଗ କର, କେତେ ହେବ? 15ରୁ 7 ଗଲେ ରହିଲା 8, ଏଠି ହେଉଛି କେତେ? 11, 11ରୁ 6 ଗଲେ 5, 58 ଟଙ୍କା। ବୁଝିପାରିଲ? ତାପରେ ଉଁରେ କ'ଣ ଅଛି? ଖେଳନା ବଲ୍ର ଦାମ। ଏଠି ଲେଖିବ ଖେଳନା ବଲ୍, ଖେଳନା ବଲ୍ର ଦାମ ହେଉଛି 25 ଟଙ୍କା। ଖେଳନା ହାତୀ ଲେଖିଦିଅ, ଖେଳନା ହାତୀ କେତେ ଟଙ୍କା? 80 ଟଙ୍କା। ଦାମ ଠାରୁ କେତେ ଅଧିକ? ଆମେ କ'ଣ କରିବା? ଏଠି ଲେଖିଦେବ ଅଧିକ ସମାନ ସମାନ 80ରୁ 25 ଆମେ ଫେଡ଼ିଦେବା, ରହିବ କେତେ? 10ରୁ 5 ଗଲେ ରହିବ 5, ହାତରେ ରହିଲା, ସରି, ଏଠି ରହିଲା 7, 7ରୁ 2 ଗଲେ ରହିବ 5, 55 ଟଙ୍କା। ସପ୍ତାହ 26ର ଦିବସ 6। ଏକ ରହିମ ପାଖରେ 85 ଟଙ୍କା 25 ପଇସା ଥିଲା। ତାର ମାମୁଁ ତାକୁ 50 ଟଙ୍କା 50 ପଇସା ଦେଲେ। ସେ ସବୁ ଟଙ୍କା ଦେଇ ଗୋଟିଏ ବଲ୍ କିଣିଲା। ତେବେ ବଲ୍ର ଦାମ କେତେ? ଆଚ୍ଛା, ରହିମ ପାଖରେ ଥିଲା କେତେ? 85 ଟଙ୍କା 25 ପଇସା। ମାମୁଁ ଦେଲେ କେତେ? 50 ଟଙ୍କା 50 ପଇସା। ବଲ୍ର ଦାମ କେତେ? ଆମେ କ'ଣ କରିବା? ବିୟୋଗ କରିଦେବା। ଦେଖ, 5 5ରୁ 0 ଗଲେ ରହିବ 5, ଏଠି 2 ଅଛି, 1 ଧାର ନେବା, ହେଲେ କେତେ ହେବ? 12, 12ରୁ 5 ଗଲେ ରହିବ 7, ଏଠି ଅଛି 4, 4, ଏଠି ଅଛି 8, 8ରୁ 5 ଗଲେ ରହିବ 3, 34 ଟଙ୍କା 75 ପଇସା। ବୁଝିହେଲା? ତାପରେ ସରି ପିଲା, ସରି ପିଲାମାନେ, ଏଇଟା ଟିକେ ଭୁଲ ହେଇଗଲା। ହଉ, ଆଉ ଥରେ କରିଦେଉଛି। ହଉ ଦେଖ, ରହିମ ପାଖରେ ଏତେ ଟଙ୍କା ଥିଲା, ତା ମାମୁଁ ତାକୁ ଏତେ ଟଙ୍କା ଏତେ ପଇସା ଦେଲେ, ହେଲା। ସବୁ ଟଙ୍କା ଦେଇ ବଲ୍ କିଣିଲେ, ଏଇଟା କ'ଣ ହେବ ନା ପ୍ଲସ୍ ହେବ। ବଲ୍ର ଦାମ କେତେ? 5 7 5 କେତେ ହେବ? 13, 135 ଟଙ୍କା 75 ପଇସା ହେଲା। ତାପରେ 2, ଟିକି ପାଖରେ 90 ଟଙ୍କା 50 ପଇସା ଥିଲା। ସେ ବଜାରରୁ 75 ଟଙ୍କା 25 ପଇସାର ପରିବା ଆଣିଲା। ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? କେତେ ଟଙ୍କା ରହିଲା? ଏଇଟା କ'ଣ ହେବ? ଏଇଟା ବିୟୋଗ ହେବ, ହେଲା, ଫେରାଣ ହେବ। ବିୟୋଗ କରିଦିଅ। 10ରୁ 5 ଗଲେ ରହିବ 5, ଏଠି ଅଛି 4, 4ରୁ 2 ଗଲେ ରହିବ 2, 10ରୁ 5 ଗଲେ ରହିବ 5, ଏଠି ଅଛି 8, 8ରୁ 7 ଗଲେ ରହିବ 1, 1 15 ଟଙ୍କା 25 ପଇସା। ତାପରେ ପିଙ୍କି, ପିଙ୍କି ପାଖରେ 80 ଟଙ୍କା 50 ପଇସା ଥିଲା। ଲେଖିବ ପିଙ୍କି ପାଖରେ, ପିଙ୍କି ପାଖରେ ଥିଲା 80 ଟଙ୍କା 50 ପଇସା। ପିହୁ ପାଖରେ ପିଙ୍କି ଠାରୁ 30 ଟଙ୍କା 10 ପଇସା ଅଧିକା ଥିଲା। ଲେଖିବ, ପିହୁ ପାଖରେ ଥିଲା 80 ଟଙ୍କା 50 ପଇସା ଠାରୁ କେତେ ଅଧିକ ଥିଲା? 30 ଟଙ୍କା 10 ପଇସା ଅଧିକ ଥିଲା। ହେଲେ ସମାନ ସମାନ କେତେ ଥିଲା? ଏଠି ଆମେ ମିଶାଇ ଦେବା। 80 ଟଙ୍କା 50 ପଇସା ସହିତ 30 ଟଙ୍କା 10 ପଇସାକୁ ମିଶାଇଲେ କେତେ ହେବ? 110 ଟଙ୍କା 60 ପଇସା ଥିଲା। ହେଲା, ତେବେ ପିହୁ ପାଖରେ ମୋଟ କେତେ ଟଙ୍କା ଥିଲା, ଏଟା ଲେଖିବ। ଅତଏବ ପିହୁ ପାଖରେ ମୋଟ 110 ଟଙ୍କା 60 ପଇସା ଥିଲା। ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। Thanks for watching.